ଶକ୍ତିଧର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଅନେକ କାର୍ଯ୍ୟକ୍ରମ ରହିଛି ବ୍ରହ୍ମପୁରରେ ଏବଂ ଯାହା ପାଲୁର ହିଲ୍ରେ ପହଞ୍ଚି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବର୍ତ୍ତମାନ ଖଲିକୋଟ କଲେଜ ପଡ଼ିଆରେ ଆପଣ ଅଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ୱାତି, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗଞ୍ଜାମ ଦିନିକିଆ ତୋଫାନି ଗସ୍ତ ଥିଲା, ତାର ଆଜି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। କାରଣ ପାଲୁର ହିଲ୍ସରେ ସେ 11ଟା 15 ମିନିଟ୍ରେ ପହଞ୍ଚିବା ପରେ 11ଟା 45 ଭିତରେ ତାଙ୍କର ଅନ୍ୟାନ୍ୟ ପ୍ରାୟ 150 କୋଟି ଟଙ୍କାର ସେଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ। ବର୍ତ୍ତମାନ ସେ ସେଇଠୁ ବ୍ରହ୍ମପୁର ଗସ୍ତରେ ଆସି ସେଠାରେ ସେ ସିଟି ହାଇସ୍କୁଲ ପଡ଼ିଆରେ ହେଲିପ୍ୟାଡ଼ରେ ଓହ୍ଲାଇବା ପରେ ସଡ଼କ ପଥରେ ଯାଇ ଗୋପାଳପୁର ଏବଂ ବ୍ରହ୍ମପୁରକୁ ସଂଯୋଗ କରୁଥିବା ଓଭରବ୍ରିଜ୍, ଯାହାକି 100 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହୋଇଛି, ତାହାକୁ ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। ଆଉ କିଛି ସମୟ ପରେ ବର୍ତ୍ତମାନ ଏଠାରେ ଆମେ ଅଛୁ ଖଲିକୋଟ କଲେଜ ପଡ଼ିଆରେ ଅଛୁ, ଯେଉଁଠିକି ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଇଏ ହେବ ଶେଷ ନିର୍ବାଚନୀ ସଭା ଆଜି ଦିନର ଗସ୍ତର। ତ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ଅଛି 300 କୋଟି ଟଙ୍କା ନୂଆ ବର୍ଷ ପୂର୍ବରୁ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାବାସୀଙ୍କୁ ଉପହାର?
ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଜିଲ୍ଲାର ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ଯାଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଆଜି ଶିଳାନ୍ୟାସ, ଉଦ୍ଘାଟନ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେ ଜିଲ୍ଲାବାସୀ ଅତ୍ୟନ୍ତ ଉତ୍ସାହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
କ'ଣ କହିବେ, ଆଜି କେତେ ଉତ୍ସାହିତ ସମସ୍ତେ ଅଛନ୍ତି, ନେତା କର୍ମୀ ସମସ୍ତେ ଦଳୀୟର?
ନିଶ୍ଚିତ ଭାବରେ ଆପଣ ଏଇଠି ଦେଖିପାରୁଥିବେ, ଏଇ ମିଟିଂ ପ୍ଲେସ୍ରେ 12,000ରୁ 15,000 ଲୋକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି, ଯେହେତୁ ଏ ଯେଉଁ 300 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଦେବାକୁ ଯାଉଛନ୍ତି, ତ ସେଥିପାଇଁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉତ୍ସାହିତ ଅଛନ୍ତି। ଏବଂ ଏଠାରେ ଲୋକଙ୍କ ଉତ୍ସାହକୁ ଦେଖିକି ଆପଣ ଜାଣିପାରୁଥିବେ ଯେ ଲୋକଙ୍କୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଞ୍ଜାମବାସୀ କେତେ ଭଲ ପାଉଛନ୍ତି।
ଅଛନ୍ତି ଭଗବାନ ଗନ୍ତାୟତ ଅଛନ୍ତି, କ'ଣ କହିବେ ଆଜ୍ଞା, ବ୍ରହ୍ମପୁର ମହାନଗର ନିଗମ ପାଇଁ ଆଜି କେବଳ 115 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଅଛି, ଯାହାକୁ ବ୍ରହ୍ମପୁର ମହାନଗର ଯେଉଁଟା ସ୍ମାର୍ଟ ସିଟି ଦୌଡ଼ରେ ଅଛି ତାକୁ ସହାୟକ ହେବ?
ବହୁତ ସହାୟକ ହେବ, କାରଣ ସ୍ମାର୍ଟ ସିଟି ତ ହେଇପାରିଲା ନାହିଁ, କିନ୍ତୁ ସ୍ମାର୍ଟ ସିଟି ତୁଳନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 150 କୋଟି ଟଙ୍କାର ପ୍ରୋଜେକ୍ଟକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆସ୍ଥା ରହିଛି ଏହି ଜିଲ୍ଲା ପ୍ରତି ଏବଂ ବ୍ରହ୍ମପୁର ସହରର ଉନ୍ନତି ତାଙ୍କର ଉନ୍ନତି ବୋଲି ସେ କହିଥିଲେ। ତେଣୁ ବ୍ରହ୍ମପୁରର ବିକାଶ ଏବଂ ବ୍ରହ୍ମପୁରର ଉନ୍ନତି ପାଇଁ 150 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଉନ୍ମୋଚନ କରିବାକୁ ଯାଉଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ, ଧନ୍ୟବାଦ ଦେବୁ ଯେ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଯେମିତି ସ୍ମାର୍ଟ ସିଟିଠୁ ବଳକା କାର୍ଯ୍ୟକ୍ରମ ଏଠାରେ ହେବ ସେ ଦିଗରେ ସେ ସୁଚିନ୍ତିତ ହେବେ।
ବ୍ରହ୍ମପୁର ସହରର ଦାୟିତ୍ୱ ନେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ 2 ବର୍ଷ ପୂର୍ବେ। 2 ବର୍ଷ ଭିତରେ ଅନେକ ଗୁଡ଼ିଏ ପ୍ରକଳ୍ପ ପ୍ରାୟ 1000 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗ ହୋଇଛି। ଆଉ ବ୍ରହ୍ମପୁର କାହିଁକି ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯଥେଷ୍ଟ ଯତ୍ନବାନ ଅଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଲି ବ୍ରହ୍ମପୁର ସହର ନାହିଁ, ଭାରତବର୍ଷର ନୁହେଁ, ସାରା ବିଶ୍ୱର ଯେଉଁଦିନଠାରୁ ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଓଡ଼ିଶାରେ ନେଇଛନ୍ତି, ବିକାଶର ସୁଅ ଶୀର୍ଷରେ ପହଞ୍ଚିଛି। ଆଜି ତାରି ସ୍ୱରୂପ ବ୍ରହ୍ମପୁରରେ 150 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, କେଉଁଠି ଶୁଭ ଦେଇଛନ୍ତି। ଇଏ ହେଉଛି ଭାରତବର୍ଷରେ ମାନ୍ୟବର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ନମୁନା। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବ୍ରହ୍ମପୁର ସହରବାସୀ ଯେଉଁ ଆସ୍ଥା ରଖିଛନ୍ତି, ସେ ଆସ୍ଥା ଆହୁରି ଅଧିକରୁ ଅଧିକ ହେବ ଏବଂ ବିକାଶ ଶାଣିତ ହେବ, ବିକାଶ ତୀବ୍ରତର ହେବ।
ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିଛି, ଆବେଗ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ।
ବିକାଶ ତୀବ୍ରତର ହେବ ଏବଂ ଅନେକ ଲୋକ ଆଶାବାଦୀ ଅଛନ୍ତି ଶକ୍ତିଧର, ଯାହା ସେମାନେ କହୁଛନ୍ତି। ଏବଂ ଆଜିର ଯଦି କଥା କହିବା, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ ସବୁ ଶିଳାନ୍ୟାସ କରୁଛନ୍ତି, ତେଣୁକରି ପୁରା ଗଞ୍ଜାମ ଜିଲ୍ଲାର ବିକାଶ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ।